ନମସ୍କାର, ଧନ୍ୟବାଦ ବାହାନଗା। ଆଜିର ସ୍ପେଶାଲ ରିପୋର୍ଟ ଆପଣମାନେ ଏନ୍ପି କ୍ରିଏସନ୍, ଏନ୍ପି ନ୍ୟୁଜ୍ରେ ଦେଖୁଥିବେ। ଧନ୍ୟବାଦ ବାହାନଗା। ସିଧାସଳଖ ଦେଖୁଛନ୍ତି। ଆରେ, ହୋମ ଚାଲିଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏପରି ବସିଛନ୍ତି, ଏଠିକି ଭୋଜି ମଧ୍ୟ ଖାଉଛନ୍ତି। ଏଇଠି ମଧ୍ୟ ଦେଖନ୍ତୁ, ପିଣ୍ଡଦାନ ହେଉଛି। ସମସ୍ତ ଗାଁ ମାନେ ବାହାନଗାର ସମସ୍ତ ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ସମସ୍ତେ ଆପଣମାନେ ଦେଖିପାରୁଥିବେ, ଭୋଜି ଭାତ ହେଉଛି ଏଠି, ପିଣ୍ଡ ଦେବା ପାଇଁ ବଢ଼ାଯାଇଛି। ଯେ ଏ ଭିଡ଼ିଓଟି ଦେଖେଇବାର ମୁଖ୍ୟ କାରଣ ଆଜ୍ଞା, ଆପଣମାନେ କ'ଣ ଦେଖିପାରନ୍ତି? ଏଠି ମଧ୍ୟ ଦେଖନ୍ତୁ, କିଛି ଲୋକମାନେ, ନନାମାନେ ବସିଛନ୍ତି। ଏଠି ଆପଣ ଯେଉଁ ଶୋକସଭା ମଧ୍ୟ ପାଳନ କରାଯାଉଛି, ତାର ସ୍ପେଶାଲ ରିପୋର୍ଟ ଆମେ ବନେଇଛୁ। ଧନ୍ୟବାଦ ବାହାନଗା। ଆଜ୍ଞା ଦେଖନ୍ତୁ, ଏଠି ମଧ୍ୟ ଲଣ୍ଡା ହେଉଛନ୍ତି କିଛି ଲୋକ। ଏ ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଉଛି ସାର୍, ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଜୁନ୍ 2 ତାରିଖ ଦିନ ବାହାନଗା ନିକଟରେ ଐତିହାସିକ ଆକ୍ସିଡେଣ୍ଟ କରିଥିଲା, ଯାହାଫଳରେ କି 282 ଜଣ ନିରୀହ ଜୀବନ ଚାଲି ଯାଇଥିଲେ। ତ ସେମାନଙ୍କର ପ୍ରାୟ ଏବେ ବି ବହୁ ଗୁଡ଼ିଏ ସବୁ ଅଛି ଯେଉଁମାନଙ୍କ ଚିହ୍ନଟ ମିଳିଲା ନାହିଁ। ଯେ ସେମାନଙ୍କର ଆତ୍ମା ଶାନ୍ତି ପାଇବା ପାଇଁ, ସେମାନଙ୍କର ଆତ୍ମା କେମିତି ସ୍ୱର୍ଗଗାମୀ ହେବା ପାଇଁ, ଯେ ବାହାନଗାବାସୀମାନଙ୍କର ଏଇ ଯେଉଁ ଅଭିନବ ପ୍ରୟାସଟି, ଯେ ସେମାନେ ନିଜେ ନିଜ ଭିତରେ କଲେକ୍ସନ୍ କରି, ଚାନ୍ଦା କରି, ସେଇ ଯେଉଁ 282 ଜଣ ପୁଣ୍ୟ ଆତ୍ମାକୁ ଶାନ୍ତି ଦେବା ପାଇଁ ଦଶାହ କ୍ରିୟା ଏବଂ ଏକାଦଶ କ୍ରିୟା କରିଛନ୍ତି, ଯାହାକି ଏକ ବହୁତ ବଡ଼, ମାନେ ତାଙ୍କର ଯେଉଁ ବଡ଼ ହୃଦୟ ବାହାନଗାବାସୀଙ୍କର, ତାହା ଦର୍ଶାଇ ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ, ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ ଅଛି, ସ୍ପେଶାଲ ରିପୋର୍ଟ ଆମେ ବନେଇଥିଲୁ। ଧନ୍ୟବାଦ ବାହାନଗା। ଆପଣମାନେ ଦେଖୁଛନ୍ତି, ଭୋଜି ଭାତର ଆସର ମଧ୍ୟ ଲାଗିଛି। ଯେଉଁ 10 ଦିନ ପରେ 11 ଦିନ ହୁଏ, 11 ଦିନରେ ଭୋଜି ଭାତ ହୁଏ, ତ ସେଇ ପାଇଁ ଆମେ ସ୍ପେଶାଲ ରିପୋର୍ଟ ବନେଇଛୁ। ଧନ୍ୟବାଦ ବାହାନଗା। ଯାହା ବାହାନଗାବାସୀଙ୍କର ବିଶାଳ ହୃଦୟ ଦେଖି ଖାଲି ଆମେ ନୁହେଁ, ସାରା ବିଶ୍ୱ ବି ତାଙ୍କୁ ବାହା ବାହା କରୁଛି। ସେଦିନ ସାରା ବିଶ୍ୱ ଯେଉଁ ଜୁନ୍ 2 ତାରିଖ ଦିନ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସରେ ଆକ୍ସିଡେଣ୍ଟ ହୋଇ ଶହ ଶହ ଜୀବନ ଚାଲି ଯାଇଥିଲା, ଆଉ ସାରା ବିଶ୍ୱ ସେଦିନ ବାହାନଗାବାସୀଙ୍କର ଯେଉଁ ସାହସ, ଧୈର୍ଯ୍ୟ ଆଉ ସେମାନଙ୍କର ଯେଉଁ ପରୋପକାରୀ ନୀତି ଦେଖିଥିଲା, ସାରା ବିଶ୍ୱ ବି ତାଙ୍କୁ ବାହା ବାହା କରିଥିଲା, ଯାହାକି ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସର ବହୁ ନେତା ମଧ୍ୟ ସେମାନଙ୍କୁ ବାହା ବାହା କରିଥିଲେ। ଯେ ସେଇ ବାହାନଗାବାସୀ ଆଉ ଥରେ ନିଜର ମହାନତାର ପରିଚୟ ଦେଇଛନ୍ତି, ସେଥିପାଇଁ ଆମେ ସ୍ପେଶାଲ ରିପୋର୍ଟ ବନେଇଛୁ। ଧନ୍ୟବାଦ ବାହାନଗା। ଆପଣମାନେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ କିପରି ପିଣ୍ଡଦାନ ଚାଲିଛି। ସେଇ ଯେଉଁ 283 ଜଣ ଆତ୍ମାକୁ ଶାନ୍ତି ଦେବା ପାଇଁ ବାହାନଗାବାସୀଙ୍କର ଏ ଯେଉଁ ଅଭିନବ ପ୍ରୟାସ ସାରା ବିଶ୍ୱ ପାଇଁ ଏକ ଉଦାହରଣ, ଯେ କି ଆଜିକାଲିର ଦୁନିଆରେ ନିଜ ବାପାକୁ ବି ପୁଅମାନେ ପିଣ୍ଡ ଦେବାକୁ କୁଣ୍ଠାବୋଧ କରୁଛନ୍ତି, ନିଜ ନିଜ ମଧ୍ୟରେ ଝଗଡ଼ା, ଜମି ଜମା ସବୁ ପାଇଁ। କିନ୍ତୁ ବାହାନଗାର ଏଇ ଯେଉଁ ଦୃଶ୍ୟଟି ସତରେ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା ସେଦିନ ତାଙ୍କର ବାହାନଗାର ଯେଉଁ ଆକ୍ସିଡେଣ୍ଟ, ଆଉ ଆଜି ସାରା ବିଶ୍ୱକୁ ମଧ୍ୟ ଏକ ଚିନ୍ତାରେ ପକାଇ ଦେଇଯାଇଛି ଯେ ସେମାନେ ତାଙ୍କର ରିଲେସନରେ, ରିଲେଟିଭରେ କେହି ବି ନ ହୁଅନ୍ତୁ, ଫିର୍ ବି ସେମାନଙ୍କର ଯେଉଁ ଚିନ୍ତାଧାରା, ଯେ ଆମ ଶାସ୍ତ୍ର ପୁରାଣରେ ଯାହା ଲେଖାଯାଇଛି, ସେମାନଙ୍କୁ ଯଦି ପିଣ୍ଡଦାନ କରା ନଯାଏ ସେମାନଙ୍କର ଆତ୍ମା ଶାନ୍ତି ହୁଏନି। ତ ସେଥିପାଇଁ ଯେଉଁ ଶବଗୁଡ଼ିକୁ ଚିହ୍ନଟ ମିଳିଲାନି କି ଯେଉଁ ଶବଗୁଡ଼ିକୁ କେହି ନେବା ପାଇଁ ଆସିଲେନି, ସେମାନଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ, ଯେ ସେମାନଙ୍କୁ ସ୍ୱର୍ଗଗାମୀ କରିବା ପାଇଁ ଯେଉଁ ବାହାନଗାବାସୀଙ୍କର ଯେଉଁ ଅଭିନବ ପ୍ରୟାସ, ଯେ ମିଳିତ ଭାବରେ ସମସ୍ତେ ମିଶି ଯେଉଁ ପିଣ୍ଡଦାନ କରିଛନ୍ତି ଏବଂ 11 ଦିନରେ ଯେଉଁ ଭୋଜିର ଆୟୋଜନ କରିଛନ୍ତି, ତାଙ୍କମାନଙ୍କର ମହାନତା, ସେମାନଙ୍କର ବିଶାଳ ହୃଦୟର ମାନେ ଅଟୋମେଟିକ୍ ବାରି ହେଇଯାଉଛି। ତ ଯେଉଁଦିନ ଜୁନ୍ 2 ତାରିଖ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସରେ ଏକ ଇତିହାସର ସବୁଠୁ ଦୁଃଖଦ ଦୁର୍ଘଟଣା କହିଲେ ଭୁଲ ହେବନି, ସେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସବୁ 283 ଜଣ ପୁଣ୍ୟ ଆତ୍ମା ପାଇଁ ଆଜି ଯେଉଁ ବାହାନଗାବାସୀଙ୍କର ଦେଖିପାରୁଥିବେ, ମୁଣ୍ଡନ ମଧ୍ୟ କରୁଛନ୍ତି ସେମାନେ। 283ଙ୍କ ପାଇଁ 120 ଜଣ ବାହାନଗାବାସୀ ମଧ୍ୟ ଲଣ୍ଡା ହେଇଛନ୍ତି। ଆମକୁ ଯାହା ଆମ ପାଖରେ ରିପୋର୍ଟ ଅଛି, ଆମର ବାହାନଗାର ଯେଉଁ ପ୍ରତିନିଧି ଅଛନ୍ତି, ସେ ମଧ୍ୟ ଯାହା ଆମକୁ ଫଟୋ ମାଧ୍ୟମରେ ଫଟୋ ପଠାଇଛନ୍ତି ଏବଂ ତେବେ ଯାହା ଆମକୁ ରିପୋର୍ଟ ଦେଇଛନ୍ତି, 283 ଲୋକଙ୍କ ପାଇଁ 120 ଜଣ ଲୋକ ମଧ୍ୟ ଲଣ୍ଡା ହେଇଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ରେ ସ୍ପେଶାଲ ରିପୋର୍ଟ। ଆପଣମାନେ ଏନ୍ପି ନ୍ୟୁଜ୍ ଦେଖନ୍ତୁ, ସରି, ଏନ୍ପି କ୍ରିଏସନ୍ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମମାନଙ୍କର ମନୋବଳ ମଧ୍ୟ ବଢ଼ିବ ଯେ ଆଉ ଗୋଟିଏ ଭଲ ଏପିସୋଡ଼ ତିଆରି କରିବା ପାଇଁ। ତ ବାହାନଗାର ଯେଉଁ ଲୋକମାନଙ୍କର ଏତେ ବିଶାଳ ହୃଦୟ, ତାହା ଆଜି ବାରି ହେଇଗଲା। ଆଉ ଜୁନ୍ 2 ତାରିଖ ଦିନ ମଧ୍ୟ ଆପଣମାନେ ଦେଖିଥିଲେ, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଯେ ନିଜ ଜୀବନକୁ ବାଜି ଲଗେଇ ବାହାନଗାବାସୀମାନେ କିପରି ଲୋକମାନଙ୍କୁ ଉଦ୍ଧାର କରିଥିଲେ, ବହୁ ଗୁଡ଼ିଏ ଜୀବନ ମଧ୍ୟ ସେମାନେ ବଞ୍ଚେଇ ଦେଇଥିଲେ। ଆଉ ଆଜି ମଧ୍ୟ ସେମାନେ ସେଇ ପୁଣ୍ୟ ଆତ୍ମା, ଯେଉଁ ଆତ୍ମା ଗୁଡ଼ିକ ଚାଲି ଯାଇଛନ୍ତି, ସେମାନଙ୍କୁ ସ୍ୱର୍ଗଗାମୀ ପାଇଁ ନିଜ ନିଜର ଅଭିନବ ପ୍ରୟାସରେ ଏ ଯେଉଁ ମିଳିତ ଭାବରେ ପିଣ୍ଡଦାନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏନ୍ପି କ୍ରିଏସନ୍ ମାଧ୍ୟମରେ। ଏବଂ ଆପଣମାନେ ଏନ୍ପି କ୍ରିଏସନ୍ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।